ଭାଙ୍ଗ ଦୋକାନ ନ ରହୁ, କୌଣସି ସିଗାରେଟ୍ ମଦ ବିକ୍ରି ନ ହେଉ, କୌଣସି ତମାଖୁ ଗୁଡ଼ାଖୁଠୁ ଆରମ୍ଭ କରି ବିକ୍ରି ନ ହେଉ। ଛାତ୍ର କଂଗ୍ରେସ ଯୁବକ ଯେଉଁ ଘେରାଉ କରିଛନ୍ତି CP office, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ନିହାତି ଦରକାର। ଛାତ୍ର ଗୁଡ଼ା ନଷ୍ଟ ହେଇଯାଉଛନ୍ତି, ସିଗାରେଟ୍ରେ ଗଞ୍ଜେଇ ଟାଣି ଦେଉଛନ୍ତି, ମଦ ଖାଇ ଦେଉଛନ୍ତି, ବ୍ରାଉନ୍ ସୁଗର ଖାଇ ଦେଉଛନ୍ତି, ଚରସ ଖାଇ ଦେଉଛନ୍ତି, ପର କଥାରେ ପଡ଼ିକି ନିଶାରେ ବୁଡ଼ିକି ରହୁଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ର କଂଗ୍ରେସ ଯୁବକ ଯେଉଁ ଆନ୍ଦୋଳନ କରିଛି, 100 ଭାଗ ମୁଁ ସମର୍ଥନ କରୁଛି। ୟା ପରେ ଯଦି ସରକାର କଟକଣା ନ କରନ୍ତି, ଯେଉଁ ରାଲି କରିବେ, ଆମେ ପବ୍ଲିକ ଜନସାଧାରଣ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ସହରର ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନଙ୍କୁ ଧରି ତମ ସାଥିରେ ସମର୍ଥନ କରିବୁ, ଘୋର ଘେରଉ କରିବୁ, ଘୋର ପ୍ରୋଟେଷ୍ଟ କରିବୁ। ଏ ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବନ୍ଦ କର। ସେ ଯେତେବେଳେ ହେଇଥିଲା ହେଇଥିଲା, ଦାମ ଭାଇକୁ ଧନ୍ୟବାଦ, ସ୍ୱର୍ଗରେ ସେ ଅଛନ୍ତି। କିନ୍ତୁ ଏଇନା ଯେଉଁ ଛାତ୍ର ଯୁବକମାନେ ଘେରଉ କରିଛନ୍ତି, ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବିକ୍ରି ହେଇପାରିବନି, ମଦ ଦୋକାନ ଖୋଲିପାରିବନି, ଭାଙ୍ଗ ଦୋକାନ ଖୋଲିପାରିବନି, ଗଞ୍ଜେଇ ଦୋକାନ ଖୋଲିପାରିବନି, ଅନ୍ୟାନ୍ୟ ନିଶା ଦ୍ରବ୍ୟ ଖୋଲିପାରିବନି, ମୁଁ ଘୋର ସମର୍ଥନ କରୁଛି। ଏବଂ ଯଦି ସରକାର ଏ କଟକଣା ନ କରନ୍ତି, ସ୍କୁଲ କଲେଜ ପାଖରେ ନିଶା ଦ୍ରବ୍ୟ ତମାଖୁ ବିକ୍ରି ବନ୍ଦ ନ କରନ୍ତି, ତାହେଲେ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସାଥିରେ ପବ୍ଲିକ ଏକାଠି ମା ଭଉଣୀ, ଯୁବକ, ଛାତ୍ର ସମସ୍ତେ ମିଶି ଘେରାଉ କରିବୁ।